ଏବିଡ଼ିଓଙ୍କ ମନମୁଖୀ ସହ ଦୁର୍ବ୍ୟବହାର। ବିବାହ ପ୍ରମାଣପତ୍ର ପାଇଁ ଆବେଦନ କଲେ ଦରଖାସ୍ତ କରୁନାହାନ୍ତି ଗ୍ରହଣ। ଖାଲି ଗ୍ରହଣ କରୁନାହାନ୍ତି ନୁହେଁ, ତାହା ସହ କରୁଛନ୍ତି ଦୁର୍ବ୍ୟବହାର। ତେବେ କିଏ ସେ ବିଡ଼ିଓ ଜାଣିବା ପାଇଁ ଚାଲନ୍ତୁ ଯିବା ପୁରା ଖବର।
ଆଶିଷ କୁମାର ସାହୁ, ସୌଦାମିନୀ ସାହୁର ସମସ୍ତ କାଗଜପତ୍ର ସଠିକ୍ ଭାବରେ ଧରି ପାଲହଡା ଏବିଡ଼ିଓଙ୍କୁ ଆଣି ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ସମସ୍ତଙ୍କୁ ସାକ୍ଷୀ ଫାକ୍ଷୀ ଧରି, ତାଙ୍କ ବାପା ମାଆକୁ ଧରି ସମସ୍ତଙ୍କୁ ଆଣିକି ଦାଖଲ କଲି। କିନ୍ତୁ ସେ ମୋର କାଗଜପତ୍ର ଗ୍ରହଣ ନ କରି ସେ କହିଲେ, ତମେ ଯାଇ ଦେବଗଡ଼ ଜିଲ୍ଲାରେ ଆବେଦନ କର, ଆଉ ତମର କଥା ଆମେ କିଛି ଶୁଣିବୁ ନାହିଁ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆମକୁ ସେ ଦୁର୍ବ୍ୟବହାର କରି ଆମ ଧରିଥିବା ସମସ୍ତ ଡକୁମେଣ୍ଟକୁ ନେଇଯାଅ ବୋଲି ଆମକୁ ଫେରାଇ ଦେଲେ।
ଅଶ୍ଳୀଳ ଭାଷାରେ କିଏ ଆପଣ ଗାଳିଗୁଲଜ କଲେ?
ସେଇ ମାନ୍ୟବର ଆମର ଏ ବିଡ଼ିଓ।
କ'ଣ କହିଲେ?
ତ ଆମେ ଏଇଟା କରିପାରିବୁ, ତମ କଥାରେ ଆମର କ'ଣ ଅଛୁ, ତମେ ଯୁଆଡ଼େ ଯାଉଛ ଯାଅ, ଯାହା କରବାର ଅଛି କର, ଅମକ ଢମକ ଏମିତିକିରି କେତେ କଥା ଆମକୁ କହିଲେ। ଆଉ ଧମକ ଦେଇକିରି ଆମକୁ କହିଲେ, ତମକୁ ଏଇଟା ତମେ କ'ଣ କରିପାରିବ କି କ'ଣ ନାହିଁ, ଏମିତି ସବୁ ଆମକୁ କହିଲେ।
ଆପଣଙ୍କ ପରିଚୟ?
ମୁଁ ଜଣେ ଆଇନଜୀବୀ ପାଲହଡ଼ାର, ମୋ ନାଁ ନନ୍ଦକିଶୋର ଦ୍ୱିବେଦୀ।
ଏଭଳି ଏକ ଏବିଡ଼ିଓଙ୍କ ମନମୁଖୀ ଦେଖାଦେଇଛି ଅନୁଗୁଳ ଜିଲ୍ଲା ପାଲହଡା ବ୍ଲକରେ। ସୂଚନା ଅନୁଯାୟୀ ପାଲହଡା ବ୍ଲକ କମ୍ପ୍ରକଳା ଗ୍ରାମର ସୌଦାମିନୀ ସାହୁ ସ୍ୱାମୀ ଆଶିଷ କୁମାର ସାହୁ ଗତ 5 ଦିନ ହେବ ନିଜର ବିବାହ ପଞ୍ଜୀକରଣ ଓ ପ୍ରମାଣପତ୍ର ପାଇଁ ପାଲଲହଡା ବ୍ଲକ ଆବେଦନ ପାଇଁ ବାରମ୍ବାର ଆସୁଥିଲେ ସୁଦ୍ଧା କେହି ଶୁଣୁନଥିବାରୁ ହୋଇଛି ଅଭିଯୋଗ। ବିବାହ ପଞ୍ଜୀକରଣ ଦାୟିତ୍ୱରେ ଥିବା ପାଲହଡା ବ୍ଲକର ଏବିଡ଼ିଓ ସୁଦାମ ଚରଣ ସାମଲ ଆବେଦନ କରାଯାଇଥିବା ଦରଖାସ୍ତକୁ ଗ୍ରହଣ କରୁନାହାନ୍ତି। ଅଭିଯୋଗକାରିଣୀଙ୍କ ଅଭିଯୋଗ ଅନୁଯାୟୀ ଆଜି ଯେତେବେଳେ ସେ ଏବିଡ଼ିଓଙ୍କୁ ଏ ବିଷୟରେ ପଚାରିଥିଲେ, ସଫା ସଫା ମନା କରିଦେଇ କହିଥିଲେ ଯେ ମୁଁ ଦେଇପାରିବି ନାହିଁ, ତୁମର ଯାହା କରିବାର କଥା କର।
ସାର୍ଟିଫିକେଟ୍ ନେବାରେ ବିଳମ୍ବ ହେଲା, ଆପଣଙ୍କୁ ଦେଲେ ନାହିଁ, କ'ଣ କହିବେ?
ସାର୍, ଆମେ ଆସିଥିଲୁ ଏବେ ମୋ ଶାଶୁଘରୁ ଆମେ ଆସିଛୁ ସାର୍ଟିଫିକେଟ୍ ଦେବା ପାଇଁ, ବାହାଘର ସାର୍ଟିଫିକେଟ୍ ପାଇଁ। କିନ୍ତୁ ସାର୍ ମନା କରିଦେଉଛନ୍ତି ଯେ ଦେବା ପାଇଁ। ଆମେ ବାହା ହେଇଛୁ, ମୁଇଁ କମ୍ପ୍ରକଳାରୁ ବାହା ହେଇଛି, ପାଲହଡା ଡିଷ୍ଟ୍ରିକ୍ଟରୁ ବାହା ହେଇଛି, ଦେବଗଡ଼ ଡିଷ୍ଟ୍ରିକ୍ଟରେ। କିନ୍ତୁ ସାର୍ ମୋତେ କହୁଛନ୍ତି ଯେ ତୁମେ ଦେବଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କର ଆଉ ଆପ୍ଲାଏ କର ସେ। କିନ୍ତୁ ମୋର ତ ଜନ୍ମ ହେଲା ପାଲହଡା, ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରେ କେମିତି ଆଜି ବାହାରିଲି ବୋଲି କ'ଣ ଦେବଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ମୋ ସାର୍ଟିଫିକେଟ୍ଟା ଭରକେଇବି ନା? ମୋର ଏଠି ଜନ୍ମ ସାର୍ଟିଫିକେଟ୍ଟା ଏଠି ଅଛି। ଆଉ ସେଇଥିପାଇଁ ସାର୍ ଦୁର୍ବ୍ୟବହାର କରିନା ସାର୍ ମନା କରିଦେଉଛନ୍ତି ଯେ ମୋ ସାର୍ଟିଫିକେଟ୍ ପାଇଁ ଆଉ ମୁଁ ଦେବିନି ମୂଳରୁ ଟୋଟାଲି।
କେତେ ଦିନ ହେଲାଣି ଆପଣ ଆସିଲେଣି?
ସାର୍, 2 ଦିନ ହେଲା ନା ଏଠି ଆସିନା, ଛୁଆ ପିଲା ଧରିନା ବସିଛୁ, କିନ୍ତୁ କେବେ ବି ଦେଉନାହାନ୍ତି କି ସାର୍ଟିଫିକେଟ୍ ପୁରା ମନା କରିଦେଉଛନ୍ତି ଆଉ ବୋଲି କହୁଛନ୍ତି। ମୁଁ ମୂଳରୁ ଦେବିନି। କିନ୍ତୁ ସାର୍ କ'ଣ ପାଇଁ ଦେବେନି? ସମସ୍ତଙ୍କୁ ଦେଇପାରୁଛ, ମୋତେ କ'ଣ ପାଇଁ ଦେଇପାରିବେନି? ମୋ 2 ବର୍ଷ ହେଲା ନା ବାହାଘର ହେଲା ନା, ମୁଇଁ ଆସୁଛି, କିନ୍ତୁ ସାର୍ ମନା କରିଦେଉଛନ୍ତି ଦେବା ପାଇଁ। କ'ଣ ପାଇଁ ଦେଉନାହାନ୍ତି ସମସ୍ତଙ୍କୁ?
ବାପଘର କୋଉଠି?
ବାପ ଘର କମ୍ପରକଳା ସାର୍, ଶାଶୁଘର ବାରକୁଟ।
ଆଜି ବି ମନା କଲେ?
ଆଜି ବି ସାର୍ ମନା କଲେ। ଆଜି କହିଲେ ଯେଉଁ ଆମେ କରିପାରିବୁନି, ଯେଉଁ ଦେବଗଡ଼ରେ ଆପ୍ଲାଏ କର। କିନ୍ତୁ ମୁଇଁ କ'ଣ ସାର୍, ମୋ ଶାଶୁ ବାପ ଘର ପାଲହଡା, କିନ୍ତୁ ଶାଶୁ ଘରେ କ'ଣ ତାହା କରିବି, ଆପ୍ଲାଏ କରିବି କ'ଣ ସାର୍ଟିଫିକେଟ୍ଟା କ'ଣ ମୋ ଶାଶୁ ଘରେ ହେବ କି?
ଯାହାଫଳରେ ହିତାଧିକାରୀ ଓକିଲ ସଂଘ କ୍ଷୋଭ ପ୍ରକାଶ କରିଛନ୍ତି। କହିବାକୁ ଗଲେ କେଉଁ ଆଧାରରେ ଆବେଦନ ପତ୍ରକୁ ଗ୍ରହଣ କରୁନାହାନ୍ତି ଓ କାହିଁକି ଆପଣ ପ୍ରମାଣପତ୍ର ଦେଇପାରିବେନି ବୋଲି ଜଣେ ଆଇନଜୀବୀ ପ୍ରଶ୍ନ କରିବାରୁ ଏବିଡ଼ିଓ ଜଣଙ୍କ ଆଇନଜୀବୀକୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କୁ ମଧ୍ୟ କରିଛନ୍ତି ଦୁର୍ବ୍ୟବହାର, ଯାହାକି ଆଇନଜୀବୀ ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ମଧ୍ୟ ଏ ବିଷୟରେ ଏବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବେନି ବୋଲି ସଫା ସଫା ମନା କରିଦେଇଥିଲେ। ଅନ୍ୟପଟେ ଲୋକଙ୍କୁ ଏଭଳି ହଇରାଣ କଲେ ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।